Hello everyone, welcome to our channel The CM Study Point Odisha. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜିର ଯେଉଁ ସିରିଜ୍ ଅଛି, ହିଷ୍ଟ୍ରି ବେସ୍ରେ ଅଛି। ୟା ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା ପ୍ୟାଲିଓଲିଥିକ୍ ପିରିୟଡ଼ ବିଷୟରେ ଆଉ ମେସୋଲିଥିକ୍ ପିରିୟଡ଼ରେ ଆଉ ନିଓଲିଥିକ୍ରେ। ତ ଆଜି ଯେଉଁ ଷ୍ଟାର୍ଟ ଆମେ କରିବା, ଚାଲକୋଲିଥିକ୍, ଆଇରନ୍ ଏଜ୍ ଆଉ ଇନ୍ଦୁ ସିଭିଲାଇଜେସନ୍ ଲାଷ୍ଟରେ ଅଛି। ତ ୟା ପୂର୍ବରୁ ଆମେ ପ୍ରି ହିଷ୍ଟୋରିକ୍ କଲଚର୍ ଅଫ୍ ଇଣ୍ଡିଆରେ କ'ଣ କ'ଣ କଭର୍ କରିଥିଲେ ଯେ ପ୍ୟାଲିଓଲିଥିକ୍ ଏଜ୍, ମେସୋଲିଥିକ୍ ଏଜ୍ ଆଉ ନିଓଲିଥିକ୍ ଏଜ୍, ଏ ତିନିଟା ଯାକ କଭର୍ କରିନେଇଥିଲେ। ତ ଆଜିର ଯେଉଁ ସିରିଜ୍ ଅଛି ଆମର, ଏଇ ଫୋର୍ଥ ଆଉ ଫିଫ୍ଥ ନମ୍ବରରେ ଅଛି, ଯେଉଁଟା ଚାଲକୋଲିଥିକ୍ ଏଜ୍ ଆଉ ଆଇରନ୍ ଏଜ୍। ଏଠି ଚାଲକୋଲିଥିକ୍ ଏଜ୍ କହିଲେ ଆମେ କ'ଣ ବୁଝିବା କୁହ? ଯେ ଆମେ ଯେତେବେଳେ କପରର ୟୁଜ୍ ଆଦିମ ମଣିଷ ପ୍ରଥମେ ଆରମ୍ଭ କଲା, କପର ପ୍ଲସ୍ ଷ୍ଟୋନ୍, କପର ଆଉ ପଥରର ୟୁଜ୍ ଯେତେବେଳେ ଦୁଇଟା ଯାକ ମିକ୍ସ କରିକି କଲା, ସେଇଟାକୁ ଆମେ କ'ଣ କହିଲେ? ତାମ୍ର ପ୍ରସ୍ତର ଯୁଗ, ଯେଉଁଟାକୁ ଆମେ ଇଂଲିଶରେ କ'ଣ କହିଲେ ନା ଚାଲକୋଲିଥିକ୍ ପିରିୟଡ଼। ଇଏ ଏଠି ରହିଲା ଚାଲକୋଲିଥିକ୍ ଏଜ୍, ଯେଉଁଟା ଷ୍ଟାର୍ଟ ହେଇଥିଲା କେବେ ଯେ ଅନୁମାନ କରାଯାଏ 7000ରୁ 2000 ବିସି ମଧ୍ୟରେ ଏଇଟା ଷ୍ଟାର୍ଟ ହେଇଥିବ। ଆଉ ଏହାର କଲଚର୍ କାହା ଉପରେ ବେସ୍ ହେଇଛି ନା କପର ଆଉ ଷ୍ଟୋନ୍ର ୟୁଜ୍କୁ ନେଇକି। ସେଇଥିପାଇଁ ତ ତା ନାଁଟା କ'ଣ ହେଇଛି ନା ଚାଲକୋଲିଥିକ୍ ପିରିୟଡ଼, ଚାଲକୋଲିଥିକ୍ ଏଜ୍ ବା ତାମ୍ର ପ୍ରସ୍ତର ଯୁଗ। ଆଉ ସେଇ ଟାଇମ୍ରେ ଯେଉଁ ଟୁଲ୍ସ ୟୁଜ୍ କରିଥିବେ, ଯାହା ଯନ୍ତ୍ରପାତି ସେମାନେ ୟୁଜ୍ କରିଥିବେ, ତାହେଲେ କେଉଁ କେଉଁ ଫର୍ମରେ ଥିବ? କପର ଆଉ ଷ୍ଟୋନ୍ ଫର୍ମରେ, ରାଇଟ୍? ବଟ୍ କପରଟା ନା ଏତେ ଷ୍ଟ୍ରଙ୍ଗ ମେଟାଲ ବି ସେଟା ନୁହେଁ, ବହୁତ ୱିକ୍ ମେଟାଲ ଗୋଟେ। ତେଣୁ କରିକି ଯେହେତୁ ୱିକ୍ ମେଟାଲ ବା ଗୋଟେ ଦୁର୍ବଳ ଧାତୁ, ସେଇଥିରେ ତ ଏତେ ସାରା ସେ ଷ୍ଟ୍ରଙ୍ଗ ଟୁଲ୍ସ ବନେଇ ପାରିବେନି, ଯେଉଁ ଷ୍ଟ୍ରଙ୍ଗ ଟୁଲ୍ସ ଦ୍ୱାରା ସେମାନେ କେଉଁଠି ଜାଗାରେ ଖୋଳି ପାରିବେ କିମ୍ବା କୌଣସି ବଡ଼ ବଡ଼ ଗଛକୁ କାଟି ପାରିବେ। ତ ସେତେ ଷ୍ଟ୍ରଙ୍ଗ ମେଟାଲ ଏଇଟା ନ ହେଇଥିବାରୁ ତ ଏତେ ସାରା କାମ ସେମାନେ କରିପାରୁନଥିଲେ। ବାକି ସେଇଭଳିଆ ହିଁ ତାଙ୍କର ଷ୍ଟେଜ୍ ଥିଲା, ଯେଉଁଟା ଆମେ ପୂର୍ବରୁ ନିଓଲିଥିକ୍ ଏଜ୍ରେ ଦେଖିଥିଲେ। ତ ଏଠି ଯେତେବେଳେ ଏନଭାରମେଣ୍ଟର ଚେଞ୍ଜ ହେଲା, ତ ଲୋକମାନେ କ'ଣ କଲେ? ନିଜେ ତାଙ୍କର ଲୋକେସନକୁ ଚେଞ୍ଜ କରିବାକୁ ଲାଗିଲେ। ଆଉ ଲୋକେସନ୍ ଚେଞ୍ଜ କରି କେଉଁ ଜାଗାକୁ ଯାଇଥିବେ କୁହ? ରିଭର ଏରିଆ ଯେତିକି ସବୁ, ତ ରିଭର୍ସ ପାଖ ଏରିଆରେ ସେମାନେ ଯାଇକି ପ୍ରଥମେ ତାଙ୍କର ଜନବସତି ଷ୍ଟାର୍ଟ କଲେ। ଆସ୍ତେ ଆସ୍ତେ ସିଭିଲାଇଜେସନ୍ ଆଡ଼କୁ ସେମାନେ ଆଗେଇଲେ। ତ ଏଠି ସେଇଟା ଲେଖା ହେଇଛି ଯେ କପର ହେଉଛି ଫାଷ୍ଟ ମେଟାଲ, ଯେଉଁଟା ଏଠି ମଣିଷ ବା ଆଦିମ ମଣିଷ ପ୍ରଥମେ ବ୍ୟବହାର କରିଥିଲା। ସେଟା କିଏ ନା କପର। ଏଇଟା ଭଲସେ ମନେ ରଖିଥିବେ, ଏଇଟା କ୍ୱେଶ୍ଚନ୍ ଆସେ ଯେ ପ୍ରଥମ ମେଟାଲ କେଉଁଟା, ଯେଉଁଟା ପ୍ରଥମେ ଆଦିମ ମଣିଷ ବା ମଣିଷ ଦ୍ୱାରା ବ୍ୟବହୃତ ହେଉଥିଲା, ସେଟା ହେଲା copper. Used black and red pottery, ମାନେ ସେମାନେ ଯେଉଁ ମାଟିରେ ଯେତିକି ସବୁ ଜିନିଷ ତିଆରି କରୁଥିଲେ, ମାଟିର ପାତ୍ର, ତ ସେଇଟା ନର୍ମାଲି ବ୍ଲାକ୍ କଲର୍ ଆଉ ରେଡ଼୍ କଲର୍ର ପ୍ରାୟତଃ ଥିଲା। କାହିଁକି ଏଠି ରେଡ଼୍ କଲର୍ ଥିବ ମନେ ପକାଅ। କାହିଁକି ନା ୟା ପୂର୍ବରୁ ଆମେ ନିଓଲିଥିକ୍ ଏଜ୍ରେ ଦେଖିଲେ ଯେ ଫାୟାରର ଇନଭେନସନ୍ ଅଲରେଡ଼ି ହେଇସାରିଛି, ନିଆଁର ଇନଭେନସନ୍ ସେମାନେ ଅଲରେଡ଼ି କରିସାରିଛନ୍ତି। ତ ସେଥିପାଇଁ ସେମାନେ ମାଟିକୁ ଅଧିକ ବା ମାଟି ପାତ୍ରକୁ ଅଧିକ ଷ୍ଟ୍ରଙ୍ଗ କରିକି ରଖିବା ପାଇଁ ସେମାନେ ତାକୁ ଯେଉଁମାନେ ନିଆଁରେ ତାକୁ ପୋଡ଼ୁଥିବେ। ତ ଦେନ୍ ଏଠି ଅଛି ଦେ ଓରସିପ୍ଡ ବୁଲ୍। ତ ଆଦିମ ମଣିଷମାନେ ବା ପ୍ରି ହିଷ୍ଟୋରିକ୍ ଏଜ୍ରୁ ଆରମ୍ଭ କରିକି ବହୁତ ସାରା ଇଣ୍ଡିଆର ସିଭିଲାଇଜେସନ୍ ପର୍ଯ୍ୟନ୍ତ ଆମ ଇଣ୍ଡିଆନ୍ କଲଚରରେ କ'ଣ ଅଛି ନା ଆମେମାନେ ଗଛ, ପଶୁ ପକ୍ଷୀମାନଙ୍କୁ ପୂଜା କରନ୍ତି। ତ ସେଇ ଟାଇମ୍ରେ ସେମାନେ ବୁଲ୍କୁ ପୂଜା କରନ୍ତି। ବୁଲ୍କୁ କ'ଣ ପାଇଁ ପୂଜା କରନ୍ତି? କାହିଁକିନା ଲାୟନ୍ ଆଉ ଟାଇଗର ତାଙ୍କ ପାଖରେ ନଥିଲା। ବାକି ବୁଲ୍କୁ ସେମାନେ ଯେତେବେଳେ ପାଖରେ ରଖୁଥିଲେ ବା ଡୋମେଷ୍ଟିକ୍ ଆନିମାଲ୍ ହିସାବରେ ତାଙ୍କୁ ତାଙ୍କ ସହ କନେକ୍ସନ୍ରେ ସେମାନେ ଆସୁଥିଲେ, ଆଉ ବୁଲ୍ ବି ବହୁତ ଷ୍ଟ୍ରଙ୍ଗ ଥିଲା, ଷଣ୍ଢ ବି ତ ବହୁତ ଷ୍ଟ୍ରଙ୍ଗ ନା, ସେଇଥିପାଇଁ ସେମାନେ ବୁଲ୍କୁ ଏଠି ପୂଜା କରୁଥିଲେ। ତ the people were mostly rural and lived near river and hills. ତ ଏ ପର୍ଯ୍ୟନ୍ତ ବି ଲୋକ ହିଲ୍ସ ଏରିଆରେ ରହୁଥିଲେ। ଆଉ ନୂଆ କଥା ଏଇଟା ଯେ ସେମାନେ ରିଭର ପାଖରେ ଆସି ରହିବାକୁ ଲାଗିଲେ, ଫାର୍ମିଂ କରିବାକୁ ଲାଗିଲେ, ଡୋମେଷ୍ଟିକ୍ ଆନିମାଲ୍ସକୁ ପାଳିବାକୁ ଲାଗିଲେ, ଯେଉଁଟା ନିଓଲିଥିକ୍ ଏଜ୍ରେ ଆମେ ପଢ଼ିକି ଆସିଥିଲେ। Chalcolithic culture corresponds to farming communities. ତ ଏଠି ଯେଉଁ ଚାଲକୋଲିଥିକ୍ ଏଜ୍ କହିଲେ, ନର୍ମାଲି ଆମେ ଫାର୍ମିଂ କମ୍ୟୁନିଟିଜ୍ଟା ବହୁତ ସାରା ବଢ଼ି ଯାଇଥିଲା। ଯେମିତିକି ରିଭର ପାଖରୁ ଯେହେତୁ ସେମାନେ ରହିବାକୁ ଲାଗିଲେ, ରିଭର ଏରିଆର ଯେଉଁ ମାଟି ଥାଏ ସେଟା କ'ଣ ଥାଏ? ଅଧିକ ଫର୍ଟାଇଲ୍ ଥାଏ ବା ଅଧିକ ଉର୍ବର ଥାଏ। ତ ଉର୍ବର ମୃତ୍ତିକା ଯୋଗୁଁ ନା ବହୁତ ସାରା କ୍ରପ୍ ସେମାନେ ଏଠି ଗ୍ରୋ କରିପାରିବେ। ତାଙ୍କ ମାଇଣ୍ଡରେ ସେଥିରେ କଲ୍ଟିଭେସନ୍ର ଆଇଡ଼ିଆ କେଉଁଠୁ ଆସିଥିଲା? ନିଓଲିଥିକ୍ ଏଜ୍ରେ। ବାକି ଯେହେତୁ ଆସ୍ତେ ଆସ୍ତେ ସେମାନେ ଡେଭଲପମେଣ୍ଟ ଆଗକୁ ଯାଉଥିଲେ, ଡେଭଲପମେଣ୍ଟ ଆଡ଼କୁ ଯାଉଥିଲେ, ତ ସେତେବେଳେ ସେମାନେ କ'ଣ କଲେ? ନୂଆ ନୂଆ କମ୍ୟୁନିଟିଜ୍ ସବୁ ତିଆରି କଲେ, ଯେଉଁ କମ୍ୟୁନିଟିଜ୍ ଗୁଡ଼ା ଡିଭାଇଡ଼ ହେଇଥିଲା କେଉଁ ବେସିସ୍ରେ ନା ତାଙ୍କର ଫାର୍ମିଂ ବେସିସ୍ରେ। କ'ଣ କ'ଣ ସେମାନେ କେଉଁ କେଉଁ ଏରିଆରେ କେଉଁ କେଉଁ ପ୍ରକାରର ଫାର୍ମିଂ ସେମାନେ ଫଲୋ କରୁଥିଲେ। ତ ଏଠି ଗୋଟେ କଲଚର୍ ଥିଲା କ'ଣ? କାୟାଥା କଲଚର୍, ଯେଉଁଟା ରାଜସ୍ଥାନରେ ଥିଲା। ରାଜସ୍ଥାନ ଏରିଆରେ କାୟାଥା କଲଚରର ସେତେବେଳେ ଡେଭଲପମେଣ୍ଟ ହେଇଥିଲା। ମାଲବା କଲଚର ଥିଲା ଗୁଜୁରାଟରେ, ଜୋରି କଲଚର ମହାରାଷ୍ଟ୍ର, ଆହାରା ବନାସ କଲଚର ରାଜସ୍ଥାନ। ତ ରାଜସ୍ଥାନ ଏଠି ଦୁଇଟା କଲଚର ହେଇଗଲା, ଗୋଟେ ହେଲା କାୟାଥା କଲଚର ଆଉ ଗୋଟେ ହେଲା ଆହାରା ବନାସ culture. It is also known as Eneolithic Age. ତ ଏଟାକୁ ମନେ ରଖିଥିବ ଯେ ଚାଲକୋଲିଥିକ୍ ଏଜ୍ର ଆଉ ଗୋଟେ ନାଁ କ'ଣ ଥିଲା? ଏନିଓଲିଥିକ୍ ଏଜ୍, ଯେଉଁଟାକୁ ଆମେ କ'ଣ କହୁଛନ୍ତି ନା ଚାଲକୋଲିଥିକ୍ ଏଜ୍ ବି ତାକୁ ଆମେ କହୁଛନ୍ତି। ଦେନ୍ ଇନାମ ଗାଁର ସ୍ପେଶାଲିଟି ସେଇଟା ଥିଲା ଯେ ଚାଲକୋଲିଥିକ୍ ଏଜ୍ ଟାଇମ୍ରେ ସେମାନେ କାଦୁଅର ଘର ଦେଖିବାକୁ ପାଉଥିଲେ। ତ ଏଇଟା ମେନସନ୍ କରିବାର ମତଲବ ଏଇଟା ଯେ ତ ନିଓଲିଥିକ୍ ପିରିୟଡ଼ ହଉ, ତା ପୂର୍ବରୁ ଯେତିକି ପିରିୟଡ଼ ଆମେ ପଢ଼ିକି ଆସିଲେ, ସେ ପିରିୟଡ଼ରେ ମଣିଷ କ'ଣ କରୁଥିଲା ନା ଗୁମ୍ଫା ଭିତରେ ରହୁଥିଲା। ଆଉ ଯଦି ବି ସେମାନେ ଘର କରିକି ରହୁଥିଲେ, ଗ୍ରାଉଣ୍ଡ ଭିତରେ ରହୁଥିଲେ ବା ମାଟିର ଗାତ କରିକି ତା ଭିତରେ ସେମାନେ ରହୁଥିଲେ। ତ ଏଠି ଯେଉଁ ଘର ଦେଖିବାକୁ ମିଳେ ଇନାମ ଗାଁ, ଯେଉଁଟା ଚାଲକୋଲିଥିକ୍ ଏଜ୍ରେ, ସେଟା ଇନାମ ଗାଁ ମହାରାଷ୍ଟ୍ରର ଅଛି, ତାର ଲୋକେସନ୍ ମହାରାଷ୍ଟ୍ର ଷ୍ଟେଟ୍ର। ତ ସେଇଥିରେ କ'ଣ ଦେଖିବାକୁ ମିଳିଥିଲା? ଆର୍କିଓଲୋଜିଷ୍ଟ ମାନେ ତା ପ୍ରୁଫ୍ କ'ଣ ପାଇଥିଲେ ଯେ ସେ ଜାଗାରେ ସେମାନେ କାଦୁଅର ଘର ଦେଖିବାକୁ ପାଇଥିଲେ। ତ ଇଏ ରହିଲା କେତେଟା ପାତ୍ର, ଯେଉଁ ପାତ୍ର ସେମାନେ କପରରେ ବନେଇଥିଲେ। ଅବଶ୍ୟ କପରରେ ପାତ୍ର ବନେଇବାଟା ମାନେ ତାକୁ ୟୁଜ୍ କରିବା ସେତିକି ତାଙ୍କ ପାଖରେ ସହଜ ଥିଲା, କିନ୍ତୁ ତାକୁ ନେଇକି ବା କପରକୁ ନେଇକି ଯେଉଁ ସବୁ ଟୁଲ୍ସ ବନାଉଥିଲେ, ସେ ଟୁଲ୍ସ ଏତେ ଷ୍ଟ୍ରଙ୍ଗ ନଥିଲା ଯଦି ଆମେ କମ୍ପେୟାର କରିବା ଗୋଟେ ଲୁହାର ଟୁଲ୍ସ ସହିତ। ଏଠି ରହିଲା ଆଇରନ୍ ଏଜ୍, ଯେଉଁଟାକୁ ଆମେ କ'ଣ କୁହନ୍ତି ନା ଲୌହ ଯୁଗ। ତ ଏଠି ଆଉ ବେଶୀ କିଛି ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବନି, କାହିଁକିନା ୟା ପରେ ଆମେ ଯେତେବେଳେ ଇନ୍ଦୁସ୍ ଭ୍ୟାଲି ପଢ଼ିବା, ସିଭିଲାଇଜେସନ୍ ପଢ଼ିବା, ସେ ସିଭିଲାଇଜେସନ୍ରେ ଆମେ ସବୁ ପଏଣ୍ଟକୁ ନୋଟ୍ କରିବା। ତ ଏଠି ଆଉ ବେସିକ୍ ପଏଣ୍ଟ କିଛି ନାହିଁ ଯେ ଖାଲି ମନେ ରଖିବାକୁ ପଡ଼ିବ ଯେ ଏଇଟା କେଉଁ ଟାଇମ୍ରେ ଷ୍ଟାର୍ଟ ହେଇଥିଲା ନା 1500ରୁ 200 ବିସି ବା ବିଫୋର୍ କ୍ରିଷ୍ଟ ଭିତରେ ଷ୍ଟାର୍ଟ ହେଇଥିବାର ଅନୁମାନ କରାଯାଏ। Arrival of the Aryans or Vedic period. ତ ଏବେ ଜାଣିଗଲ ଯେ ସିଭିଲାଇଜେସନ୍ ୟା ପରେ ପରେ ସବୁ ସିଭିଲାଇଜେସନ୍ ଷ୍ଟାର୍ଟ ହେଇଯିବ। ଜୈନିଜିମ୍, ବୁଦ୍ଧିଜିମ୍ ଏଇସବୁର ଷ୍ଟାର୍ଟ ହେଲା, ଆରିୟନ୍ସ ମାନଙ୍କର ଏଣ୍ଟ୍ରି ହେଲା। ତ ଆରିୟନ୍ସ ମାନଙ୍କର, ସରି, ଏଣ୍ଟ୍ରି ତ ନୁହେଁ, ତାମାନେ କହିପାରିବା ଯେ ଆରିୟନ୍ସ ମାନଙ୍କର ସେଠି ଚିହ୍ନଟ କରାହେଇଥିଲା ଯେ ଆର୍କିଓଲୋଜିଷ୍ଟଙ୍କ ଦ୍ୱାରା। Then Mahajanapadas, the first major civilization on the banks of the river Ganga after the Indus civilization, or sorry, after the Indus Valley. ତ ଏଠି ଇନ୍ଦୁସ୍ ଭ୍ୟାଲି ଆଉ ୟା ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା, ତ ଏଇ ଟର୍ମ ସହିତ କନଫ୍ୟୁଜ୍ ହେବନି। ଭିଡ଼ିଓରେ ଆମେ ୟାର ପଢ଼ିବା ଯେ ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ ଆଉ ହେଲା ତାପରେ ମେସୋପଟାମିଆନ୍, ଚାଇନିଜ୍ ସିଭିଲାଇଜେସନ୍, ଇଜିପ୍ଟିଆନ୍ ସିଭିଲାଇଜେସନ୍ ବିଷୟରେ ସବୁ ଡିଟେଲରେ ପଢ଼ିବା। ତ ୟାର ଏଠି ମେନ୍ ପଏଣ୍ଟ ହେଲା କ'ଣ ଯେ ସିଭିଲାଇଜେସନ୍ର ଷ୍ଟାର୍ଟ ଯଦି ହେଇଥିଲା, ସେଇଟା ହେଲା ଏଇ ଲୌହ ଯୁଗରୁ ବା ଆଇରନ୍ ଏଜ୍ରୁ ଷ୍ଟାର୍ଟ ହେଇଥିଲା। Began making tools and weapons from iron and steel. ତ ଏଠି ଆଇରନ୍ ସହିତ ଷ୍ଟିଲ୍କୁ ବି ୟୁଜ୍ କରାଯାଉଥିଲା, ଏଟାକୁ ଭଲସେ ମନେ ରଖିବ। ତ ଇଏ ରହିଲା ମ୍ୟୁଜିୟମରୁ କଲେକ୍ଟେଡ଼ ହେଇଥିବା କେତେଟା ମାନେ ତାର ଯେଉଁ ୱେପନ୍ସ ଥିଲା, ଅସ୍ତ୍ରଶସ୍ତ୍ର ସେମାନେ ୟୁଜ୍ କରୁଥିଲେ ଲୁହାର। ଆଉ ସେମାନଙ୍କର ଘର ପାଖାପାଖି ସେମାନେ ଗ୍ରାଉଣ୍ଡରେ ଏବେ ଆର୍ଥର ସର୍ଫେସ୍ ଉପରେ ସେମାନେ ତିଆରି କରିବା ସେତେବେଳକୁ ଷ୍ଟାର୍ଟ କରିଦେଇଥିଲେ। କେଉଁ ଏଜ୍ ଆଡ଼କୁ ନା ଚାଲକୋଲିଥିକ୍ ଏଜ୍ ଆଉ ଗୋଟେ ରହିଲା ଆଇରନ୍ ଏଜ୍, ଏଇ ଦୁଇଟା ଭିତରେ ସେମାନେ ଏଇସବୁ ଜିନିଷ କରି ଅଲରେଡ଼ି ନେଇଥିଲେ। ଇଏ ଏଠି ରହିଲା ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍। ୟାର ନାଁର ବହୁତ ସାରା ଡିଫରେନ୍ସ ଅଛି, ଆମେ ଟିକେ ପରେ ଜାଣିବା। ବଟ୍ ଏଠି ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ର ଯେଉଁ ଡିସ୍କଭର ହେଇଥିଲା, ମାନେ ଆମ ଆର୍କିଓଲୋଜିଷ୍ଟ ମାନେ ତାର ପ୍ରୁଫ୍ ପାଇଥିଲେ, ଏଇଟା ଆକ୍ଚୁଆଲି ଚାଲକୋଲିଥିକ୍ ବା ତାମ୍ର ପ୍ରସ୍ତର ଯୁଗ ଯେଉଁ କହୁଛନ୍ତି ତା ପୂର୍ବରୁ ଏଇଟା ଥିଲା। କାହିଁକିନା ଆମେ ଯଦି ଦେଖିବା ଟାଇମ୍ ଲାଇନ୍ ଅନୁସାରେ ଯେ ଚାଲକୋଲିଥିକ୍ ଏଜ୍ କେତେ ପିରିୟଡ଼ରୁ ଷ୍ଟାର୍ଟ ହେଇଥିଲା ନା 7000 ବିସିରୁ ଷ୍ଟାର୍ଟ ହେଇଥିଲା 2000ରେ। କିନ୍ତୁ ଏଠି ଆମ ଇନଫର୍ମେସନ୍ ଅନୁସାରେ ଯେଉଁ ଷ୍ଟାର୍ଟ ହେଇଥିଲା ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍, ସେଇଟା ଥିଲା ଆକ୍ଚୁଆଲି କେବେ ନା ଏଠି 2600ରୁ 1900 ଭିତରେ ଫୋର୍ସକୁ ଆସିଥିବ ବୋଲି ଅନୁମାନ କରାଯାଏ। ତା ମାନେ ଆମେ ଏଠୁ କ'ଣ ଜାଣିବାକୁ ପାଇଲେ ଯେ ଚାଲକୋଲିଥିକ୍ ଏଜ୍ ଠାରୁ ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ଟା ବହୁତ ପୁରାତନ ସିଭିଲାଇଜେସନ୍ ଗୋଟେ। ତ ଏଠି ୟାର ଡିସ୍କଭରି ବିଷୟରେ ବହୁତ ସାରା କ୍ୱେଶ୍ଚନ୍ ଆସେ। ତ ଫାର୍ଷ୍ଟ ଯଦି ଦେଖିବା, ହରପ୍ପାରେ ପ୍ରଥମେ ୟାର ସାଇଟ୍ ଦେଖିବାକୁ ମିଳିଥିଲା ଆର୍କିଓଲୋଜିଷ୍ଟ ବା ଇଣ୍ଡିଆନ୍ ଆର୍କିଓଲୋଜିଷ୍ଟର ରିପୋର୍ଟ ତରଫରୁ। ଯେଉଁ ହରପ୍ପାଟା ଏବେ ଏଇନା କେଉଁଠି ଅଛି ଏଇଟା ନା ପାକିସ୍ତାନରେ ଅଛି। ତ ସେତେବେଳେ ଯେଉଁ ହରପ୍ପା ଥିଲା, ତ ହରପ୍ପାରୁ 1921 ମସିହା ପିରିୟଡ଼ ଟାଇମ୍ରେ ଦୟାରାମ ସାହାଣୀ, ଏଠି ରେଡ଼୍ ମାର୍କରେ ମୁଁ ଲେଖିଦେଇଛି, ଦେଖିପାରୁଥିବ, ଦୟାରାମ ସାହାଣୀ ଯିଏ ଥିଲେ ସିଏ କ'ଣ କରିଥିଲେ ନା ଏଠି ହରପ୍ପା ସାଇଟ୍ସଟାକୁ ଡିସ୍କଭର କରିଥିଲେ। କେଉଁଠି ନା ରାବି ରିଭରର ପାଖରେ। କେଉଁ ମସିହାରେ? 1921 ମସିହାରେ। ହରପ୍ପା ଏବେ ଅଛି କେଉଁଠି ନା ପାକିସ୍ତାନରେ ଅଛି। Then Sir John Herbert Marshall led an excavation campaign ତ ଏଠି ଯେଉଁ ଦୟାରାମ ସାହାଣୀ ଦିଆହେଇଛି, ଏ ଦୟାରାମ ସାହାଣୀଙ୍କର ଜନ୍ ହବର୍ଟ ମାର୍ଶାଲଙ୍କର ବା ଜନ୍ ମାର୍ଶାଲ ତୁମେ ମନେ ରଖିପାରିବ, ତାଙ୍କ ସହିତ ଗୋଟେ ଭଲ କନେକ୍ସନ୍ ଅଛି। କ'ଣ ଯେ ସିଏ ଯେଉଁ କ୍ୟାମ୍ପେନ୍ ନେଇକି ଆସିଥିଲେ, ଯେ ଆର୍କିଓଲୋଜିଷ୍ଟ ମାନେ ଯେଉଁ କ୍ୟାମ୍ପେନ୍ ନେଇକି ଆସିଥିଲେ ଯେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଇକି ଆମେ ଦେଖିବା ଯେ ଆର୍ଲି ହ୍ୟୁମାନ୍ସ ମାନଙ୍କର କିଛି ପ୍ରୁଫ୍ ମିଳୁଛି କି ନାହିଁ, ତ ସେଟାକୁ କିଏ ଆଣିଥିଲେ ନା ୟୁରୋପିଆନ୍ ଜଣେ ଥିଲେ ଏଠି ଜନ୍ ମାର୍ଶାଲ। ସିଏ ସେଇ କ୍ୟାମ୍ପେନ୍ଟାକୁ ନେଇକି ଆସିଥିଲେ 1921ରୁ 22 ମସିହା ଭିତରେ। ତ ସେଇ ଟାଇମ୍ ପିରିୟଡ଼ ଭିତରେ କ'ଣ ଷ୍ଟାର୍ଟ ହେଇଥିଲା ନା ଆମ ଇଣ୍ଡିଆର ଯେଉଁ ଥିଲେ ଦୟାରାମ ସାହାଣୀ, ସିଏ ବି ତା ଭିତରେ ଇନଭଲ୍ଭ ଥିଲେ। ଆଉ ସେ 1921 ମସିହାରେ ରାଭି ରିଭର ପାଖରେ ହରପ୍ପା ସିଭିଲାଇଜେସନର ଫାଷ୍ଟ ଡିସ୍କଭର କରିଥିଲେ। ସେଇଥିପାଇଁ ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନକୁ ହରପ୍ପା ସିଭିଲାଇଜେସନ ବି କୁହାଯାଏ। Then R.D. Banerjee discover Mohenjodaro or Mound of the Dead on Indus River. ତ ୟା ପରେ ଯଦି ଦେଖିବା, ହରପ୍ପା ସିଭିଲାଇଜେସନ୍ ଗଲା, ପର୍ଟିକୁଲାର ହରପ୍ପା ସାଇଟ୍ରେ ମିଳିଲା ବୋଲି ତାର ନାଁ ଏଠି ହେଇଗଲା କ'ଣ ନା ହରପ୍ପା ସିଭିଲାଇଜେସନ୍। କିନ୍ତୁ ତାପରେ ଆର୍.ଡି. ବାନାର୍ଜୀ ଯିଏ ଥିଲେ, ସିଏ ଆଉ ଜଣେ ଆର୍କିଓଲୋଜିଷ୍ଟ। ତ ସିଏ 1922 ମସିହାରେ କ'ଣ କଲେ? ମହେଞ୍ଜୋଦାରୋ, ଇନ୍ଦୁସ୍ ରିଭର ପାଖରେ ଯେଉଁ ମହେଞ୍ଜୋଦାରୋ ଥିଲା, ସେଇ ମହେଞ୍ଜୋଦାରୋକୁ ଆମେ କ'ଣ କୁହନ୍ତି ନା ମାଉଣ୍ଡ ଅଫ୍ the dead, ତ ତାର ସେଇ ସାଇଟ୍ସକୁ ସେ ଡିସ୍କଭର କରିଥିଲେ। କେଉଁଠି, କିଏ ନା ଆର୍.ଡି. ବାନାର୍ଜୀ। କ୍ଲିଅର? ଏଗେନ୍ ୟାର ଆଉ ଗୋଟେ ନାଁ ଅଛି କ'ଣ ନା ସିନ୍ଧୁ ସିଭିଲାଇଜେସନ୍। ସିନ୍ଧୁ ନଦୀ ପାଖରେ ହେଇଥିଲା ବୋଲି ତାକୁ କ'ଣ କୁହାଯାଉଥିଲା? ସିନ୍ଧୁ ସିଭିଲାଇଜେସନ୍। ଯଦି ଦେଖିବା, ଇନ୍ଦୁ ସିଭିଲାଇଜେସନ୍ ଆମ ଇଣ୍ଡିଆର ପାଖାପାଖି ନର୍ଥ ୱେଷ୍ଟକୁ ପୁରାପୁରି କଭର କରିନେଇଥିଲା। ନର୍ଥ ୱେଷ୍ଟ ଯଦି ଆମେ ଇଣ୍ଡିଆନ୍ ମ୍ୟାପ୍ ଏମିତି ହେବ ନା, ପୁରାପୁରି ଏଇ ଜାଗାଟାକୁ ପୁରାପୁରି ସେ କଭର କରିନେଇଥିଲା। ଆଉ ଏଇ ଜାଗାରେ ହିଁ ଆମେ ସେଇ ଇନ୍ଦୁସ୍ ରିଭର ଦେଖିବାକୁ ପାଆନ୍ତି। ତା ଲୋକେସନ୍ ଦେଇଛି ଏଠି ଇନ୍ଦୁସ୍ ରିଭର ଆଉ ଦ ଘାଗର ଘାଗର ହକ୍କା ରିଭର, ଯେଉଁଟାକି ଏବେ ପାକିସ୍ତାନରେ ଅଛି, ସେଇ ରିଜନରେ ଫାଷ୍ଟ ଇୟର ଇନ୍ଦୁସ୍ ସିଭିଲାଇଜେସନ୍ ମାନେ ତାର ପ୍ରୁଫ୍ ମିଳିଛି ବୋଲି ଆମେ ଅନୁମାନ କରିପାରିବା। ଏଠି ନୋଟ୍ସରେ ଅଛି କ'ଣ ଦେଖ ଯେ Charles Masson, a British soldier, was the first European to discover and document the ruins of Harappa in 1842. ହଁ, ତ ଆମେ ଏଠି କ'ଣ ପଢ଼ିଲେ ନା ହରପ୍ପା ବିଷୟରେ ଦୟାରାମ ସାହାଣୀ ଯିଏ ଫାଷ୍ଟ ତା ଭିତରେ ରିପୋର୍ଟ ଦେଇଥିଲେ ଯେ ହରପ୍ପା ହେଉଛି ଇନ୍ଦୁ ସିଭିଲାଇଜେସନର ଗୋଟେ ପ୍ରୁଫ୍ ପ୍ଲେସ୍ ବୋଲି। କିନ୍ତୁ ତା ପୂର୍ବରୁ ଏଇଟା ଥିଲା ତ 1921 ମସିହାର କଥା। ତ 1842 ମସିହାରେ ବି ଚାର୍ଲସ ମାସନ୍, ଯେ ଜଣେ ୟୁରୋପିଆନ୍ ବ୍ରିଟିଶ ସୋଲଜର ଥିଲେ, ତ ସିଏ ଫାଷ୍ଟ ଏଇ ହରପ୍ପା ବିଷୟରେ ଗୋଟେ ଡକୁମେଣ୍ଟ ବନେଇଥିଲେ, ଯେଉଁ ଡକୁମେଣ୍ଟ ଥିଲା ଯେ ହଁ, ହରପ୍ପାରେ ଲୋକମାନେ ଆଗରୁ ରହୁଥିଲେ। ଯଦି ସେ ଟାଇମ୍ରେ ଦେଖିବା ବା ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନରେ ଦେଖିବା, ସେଥିରେ ଯେହେତୁ ଆମେ କ'ଣ କହିଲେ ନା ଚାଲକୋଲିଥିକ୍ ପିରିୟଡ଼ରୁ ହିଁ ଅନୁମାନ କରାଯାଉଛି ଷ୍ଟାର୍ଟ କରାହେଇଥିବ, ତାହେଲେ ଚାଲକୋଲିଥିକ୍ ପିରିୟଡ଼ରେ ବି ତ ଆଇରନ୍ ୟୁଜ୍ ହେଉନଥିଲା ନା, କେବଳ ଆଇରନ୍ ଏଜ୍ରେ ଆଇରନ୍ ୟୁଜ୍ ହେଲା। ସେ ପର୍ଯ୍ୟନ୍ତ ଚାଲକୋଲିଥିକ୍ ପିରିୟଡ଼କୁ ଆମେ ତାମ୍ର ପ୍ରସ୍ତର ଯୁଗ କହନ୍ତି, କାହିଁକିନା ଏଠି କପରର ୟୁଜ୍ ହେଉଥିଲା। ତ ଏଠି ଆମେ କହିପାରିବା ଯେ ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ ଯେହେତୁ ଚାଲକୋଲିଥିକ୍ରୁ ପୂର୍ବରୁ ଆସିଥିଲା, ତାହେଲେ ସେଠି ବି ଠିକ୍ ସେଇଆ ହିଁ ହେଇଥିବ, ଆଇରନ୍ ସେଠି ନଥିବ। ସେଥିପାଇଁ ଲାଇନ୍ରେ କ'ଣ ଲେଖା ହେଇଛି ନା copper, bronze, silver, gold were known but not iron. ତାମାନେ କପର, ବ୍ରୋଞ୍ଜ, ସିଲଭର, ଗୋଲ୍ଡକୁ ଲୋକମାନେ ଜାଣିଥିଲେ, ତାର ବ୍ୟବହାର ଜାଣିଥିଲେ, ସେଥିରୁ ବହୁତ ସାରା ପଟ୍ସ ସେମାନେ ବ୍ୟବହାର କରୁଥିଲେ, ମାତ୍ର ସେମାନେ ଆଇରନ୍ ମେଟାଲର ଏପର୍ଯ୍ୟନ୍ତ ବ୍ୟବହାର ଜାଣି ନାହାନ୍ତି। ଯଦି ଦେଖିବା, ତାହେଲେ ସେତେବେଳେ ସେମାନେ ଯେଉଁ ମେଟାଲ ସବୁ ୟୁଜ୍ କରୁଥିଲେ, ସେ ମେଟାଲକୁ ସେମାନେ ସବୁ କେଉଁ କେଉଁ ଜାଗାରୁ ଆଣୁଥିଲେ? ଇଏ ରହିଲା ଦେଖ ଯେ ଗୋଲ୍ଡ, ଆମେ ଯେଉଁ କହିଲେ ଗୋଲ୍ଡ, ଗୋଲ୍ଡଟା କର୍ଣ୍ଣାଟକରୁ ସ୍ପେସିଆଲି ସେମାନେ ଟ୍ରେଡ୍ କରୁଥିଲେ, ମାନେ ତାଙ୍କ ବାଣିଜ୍ୟ କାରବାର ଯେଉଁଟା ଥିଲା, ସେ କର୍ଣ୍ଣାଟକରୁ ଗୋଲ୍ଡ ଆଣୁଥିଲେ। ସିଲଭର କଥା ଦେଖିଲେ ଆଫଗାନିସ୍ତାନ ଆଉ ଇରାନ। କପର କଥା ଦେଖିଲେ ଖେତ୍ରୀ ଆଉ ବଲଚିସ୍ତାନ। ଏତିକି କ୍ଲିଅର? ଏଇଟାକୁ ଭଲସେ ନୋଟ୍ କରିବ, ଏଥିରେ କ୍ୱେଶ୍ଚନ୍ ଆସେ। ଏକୁ ଛାଡ଼ିଲେ ତ ୟାର ଯେଉଁ ଇମ୍ପୋର୍ଟାଣ୍ଟ ସାଇଟ୍ସ ଯେତିକି ସବୁ ରହିଛି, ଆର୍କିଓଲୋଜିକାଲ ସାଇଟ୍ସ ସବୁ ରହିଛି, ଯେଉଁ ସାଇଟ୍ସଟାକୁ ଆମର ଆର୍କିଓଲୋଜିଷ୍ଟ ମାନେ ଖୋଜିକି ବାହାର କରିଛନ୍ତି, ତ ସେଟା ଅଛି ପାକିସ୍ତାନର ତିନିଟା ଏଠି ମେନ୍ ମେନ୍ ଅଛି, ଯେଉଁଟା ହରପ୍ପା ରାବି ରିଭର ପାଖରେ, ମହେଞ୍ଜୋଦାରୋ ଇନ୍ଦୁସ ରିଭର ପାଖରେ, ଆଉ ଗୋଟେ ଚାନୁଦାରୋ ସିନ୍ଧ ପାଖରେ ଅଛି। କ୍ଲିଅର ହେଇଗଲା? ଏଇ ତିନିଟା ଯାକ ଲୋକେସନ୍ କ'ଣ ନା ପାକିସ୍ତାନ। ଭଲସେ ମନେ ରଖିଥିବ। ଯଦି ଇଣ୍ଡିଆ କଥା ଦେଖିବା, ଇଣ୍ଡିଆରେ କ'ଣ କ'ଣ ଦେଖ, ଷ୍ଟେଟ୍ ୱାଇଜ୍ ସବୁ ଅଛି ଯେ ଲୋଥାଲ, ରାଙ୍ଗପୁର, ସୁରକୋଟାଡ଼ା ଗୁଜୁରାଟରେ ଅଛି, କାଲିବଙ୍ଗନ ରାଜସ୍ଥାନ, ରାଖୀଗାଢ଼ି ହରିୟାଣା। ତ ରାଖୀଗାଢ଼ି ଫାଷ୍ଟ ଲାର୍ଜେଷ୍ଟ ହରପ୍ପାନ ସାଇଟ୍ସ। ଯଦି ତା ମାନେ କ'ଣ, ନର୍ଥ ଇଷ୍ଟ ରିଜିଅନ୍ର ଯେଉଁ ଥିଲା, ହରିୟାଣାରେ ସବୁଠୁ ବଡ଼ ରାଖୀଗ୍ରାହୀ ଯେଉଁ ଏରିଆ ଥିଲା, ସେ ରାଖୀଗାଢ଼ି ଏରିଆରେ ଫାଷ୍ଟ ଇନ୍ଦୁ ସିଭିଲାଇଜେସନ୍ ଗୋଟେ ବଡ଼ ଲାର୍ଜ ଏରିଆ ଲ୍ୟାଣ୍ଡକୁ ସେମାନେ କଭର କରିକି ରହୁଥିଲେ। କେଉଁମାନେ ନା ଆର୍ଲି ହ୍ୟୁମାନ୍ସ ମାନେ ରହୁଥିଲେ। କେଉଁ ଏରିଆରେ? ହରିୟାଣା ଷ୍ଟେଟ୍ର ରାଖୀଗାଢ଼ି ସବୁଠାରୁ ଫାଷ୍ଟ ବା ସବୁଠାରୁ ଲାର୍ଜେଷ୍ଟ ହରପ୍ପାନ ସାଇଟ୍। ଯଦି ଦେଖିବା ସେକେଣ୍ଡ ଲାର୍ଜେଷ୍ଟ କିଏ ଥିଲା, ସେଟା ଥିଲା ଢୋଲାଭିରା। କେଉଁଟା ନା ଗୁଜୁରାଟର। ୟା ପରେ ପରେ ଅଧିକ ଲୋକ କେଉଁଠି ରହୁଥିଲେ ଇନ୍ଦୁ ସିଭିଲାଇଜେସନ୍, ସେଟା ହେଲା ଢୋଲାଭିରା ଗୁଜୁରାଟର। ତାକୁ ଛାଡ଼ିଦେଲେ ଆଲମଗୀରପୁର ଉତ୍ତରପ୍ରଦେଶ, ରୋପାର ପଞ୍ଜାବରେ। ତ ଏଠି ନା ଆଉ ଗୋଟେ ବହୁତ ଭଲ ଜିନିଷ ଥିଲା କ'ଣ ଯେ ଇନ୍ଦୁ ସିଭିଲାଇଜେସନ୍ର ଯେଉଁ ଲୋକ ଥିଲେ, ସେମାନେ ଗୋଟେ ବହୁତ ଭଲ ବାଥରୁମ୍ ଗୋଟେ ୟୁଜ୍ କରୁଥିଲେ, ଯେଉଁଥିରେ ମାନେ ଆମେ କହିପାରିବା ମଡ଼ର୍ଣ୍ଣ ବାଥରୁମ୍ ଯେ ସୁଇମିଂ ପୁଲ୍, ତ ସେଇଭଳି ଟାଇପ୍ର ସେମାନେ ତାଙ୍କ ବାଥରୁମ୍ ୟୁଜ୍ କରୁଥିଲେ, ଯେଉଁଟା ତାଙ୍କର ଗୋଟେ ସ୍ପେଶାଲିଟି ସେଇଟା ଥିଲା। ତ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ ଯେ କେଉଁ ସିଭିଲାଇଜେସନ୍ର କିମ୍ବା କେଉଁ ଏଜ୍ର ଲୋକମାନଙ୍କର ଗ୍ରେଟ୍ ବାଥ୍ ସେମାନେ ୟୁଜ୍ କରୁଥିଲେ, ସେଇଟା ଥିଲା ଇନ୍ଦୁ ସିଭିଲାଇଜେସନ୍ର। କ'ଣ ତାଙ୍କର ସ୍ପେଶାଲିଟି ଥିଲା ଏଠି? ତ ତାଙ୍କର ଯେଉଁ ବାଥରୁମ୍ ଥିଲା 12 7 2.4ରେ ଥିଲା। ତାମାନେ 12 ଥିଲା ତାର ଲମ୍ବ, 7 ଥିଲା ତାର ପ୍ରସ୍ଥ, ଆଉ 2.4 ଥିଲା ତାର ମିଟର ଥିଲା ତାର ଗଭୀରତା। ତ ଯେଉଁ ବାଥରୁମ୍ରେ କି ଗୋଟେ ଆଡ଼ୁ କ'ଣ ହେବ, ଫ୍ରେଶ୍ ୱାଟର୍ ପଶିବ, ଆଉ ଗୋଟେ ସାଇଡ଼୍ର ପାଇପ୍ରୁ କ'ଣ ହେଇଯିବ, ସେ ୱାଟର୍ ବାହାରକୁ ପଳାଇବ। ତାକୁ ଛାଡ଼ିଦେଲେ the biggest granary also was in Mohenjodaro. ତ ମହେଞ୍ଜୋଦାରୋ ଦୁଇଟା ଆଙ୍ଗେ ଥିଲା, କ'ଣ ଯେ ଦ ଗ୍ରେଟ୍ ବାଥରୁମ୍ ଆଉ ବିଗେଷ୍ଟ ଗ୍ରାନେରୀ। ତ ଗ୍ରାନେରୀ ମାନେ କ'ଣ? ଏଠି ଯେଉଁ ଗ୍ରେନ୍ସ ରଖିବା ପାଇଁ କିମ୍ବା ସେମାନେ ଯେଉଁ ଖାଦ୍ୟ ଶସ୍ୟ ସବୁ ଫଳଉଥିଲେ ତାଙ୍କ ବିଲରେ, ତ ସେଇଟାକୁ ରଖିବା ପାଇଁ, ସେମାନେ ପ୍ରଡ଼କ୍ସନ୍ ତାର କରିବା ପାଇଁ, ସୁରକ୍ଷା ଦେବା ପାଇଁ ସେମାନେ ଗୋଟେ ବଡ଼ ବିଲ୍ଡିଂ ଟାଇପ୍ର ବନଉଥିଲେ, ଯେଉଁଥିରେ ସେମାନେ ସବୁ ଗ୍ରେନ୍ସ ଗୁଡ଼ାକୁ ଷ୍ଟୋର୍ କରି ରଖୁଥିଲେ ତାଙ୍କ ଫ୍ୟୁଚର୍ ପାଇଁ। ସେଟାକୁ କୁହାଯିବ ଗ୍ରାନେରୀ। ଆମେ ବି ତ ଘରେ ସେଇଆ ହିଁ ରଖୁଛୁ ନା। ଆମେ ନର୍ମାଲି କହୁଛନ୍ତି ମିଲ୍କୁ ପଠାଇ ଦେଉଛନ୍ତି, ସବୁ ଜିନିଷ ଗୋଦାମରେ ରହୁଛି। ତ ତାଙ୍କର ସେତେବେଳେ ସେ ଫେସିଲିଟି ନଥିଲା। ବାକି ସେମାନେ ଯେଉଁ ଜାଗାରେ ଷ୍ଟକ୍ କରି ସବୁ ଜିନିଷ ରଖୁଥିଲେ, ସେଟାକୁ ତାଙ୍କର ଗ୍ରାନେରୀ ବୋଲି କୁହାଯାଏ। ତ ଗ୍ରାନେରୀ ଆଉ ଦ ଗ୍ରେଟ୍ ବାଥରୁମ୍ ବା ବାଥ୍ ଯେଉଁଟା ଦେଖିବାକୁ ମିଳେ, ସେଇଟା ସ୍ପେଶିଆଲି ମହେଞ୍ଜୋଦାରୋ ଏରିଆରେ ଦେଖିବାକୁ ମିଳେ। ତ ଏଇ ପଏଣ୍ଟରେ ନା ତାଙ୍କର ସବୁ ଇମ୍ପୋର୍ଟାଣ୍ଟ କେତେ ଇନଭେନସନ୍ ବିଷୟରେ ଲେଖା ହେଇଛି। ଯେମିତି ଆମେ ଦେଖିଲେ ଗୋଟେ ଗ୍ରାନେରୀ ବିଷୟରେ, ବାଥରୁମ୍ ବିଷୟରେ, ଆଉ ତାଙ୍କର ଦୁଇ ତାଲା ବିଶିଷ୍ଟ ଘର ସେମାନେ ବନାଉଥିଲେ। କେଉଁଥିରେ? ବର୍ଣ୍ଟ ବ୍ରିକ୍ସରେ। ବର୍ଣ୍ଟ ବ୍ରିକ୍ସ ମାନେ ଯେଉଁ ପୋଡ଼ା ଇଟାରେ ସେମାନେ ବନାଉଥିଲେ। କ୍ଲୋଜ୍ଡ ଡ୍ରେନେଜ୍ ଲାଇନ୍ସ, ଆଉ ସେମାନେ ଯେଉଁ ଡ୍ରେନେଜ୍ ରଖୁଥିଲେ ସେଟା କ୍ଲୋଜ୍ ଥିଲା। Excellent storm water and waste water management system. ତା ବାଥରୁମ୍ରେ ଯେଉଁ ଥିଲା, ଯେମିତି କହିଲି, ଗୋଟେ ଆଡ଼ୁ କ୍ଲିନ୍ ୱାଟର୍ ଆସିବ, ଆଉ ଗୋଟେ ଆଡ଼ୁ ୱେଷ୍ଟ ୱାଟର୍ ସବୁ ବାହାରକୁ ପଳେଇବ। ୱେଟ୍ସ ଅଫ୍ for measurement, ସେମାନେ ଯେଉଁ ସବୁ କିଲୋ, କିଲୋଗ୍ରାମ, 500 ଗ୍ରାମ, ଆମେ ଯେଉଁ ୱେଟ୍ ଏଇନା ବାଲାନ୍ସ ୱେଟ୍ରେ ମେଜରମେଣ୍ଟ ପାଇଁ ୟୁଜ୍ କରୁଛନ୍ତି, ସେତେବେଳେ ତାଙ୍କ ଟାଇମ୍ରେ ହିଁ ଇନଭେନସନ୍ ହେଇଥିଲା। ଆଉ ତାକୁ ଛାଡ଼ିଦେଲେ ଟଏଜ୍ ଆଉ pots. Then a large number of seals have been discovered. ତ ତାଙ୍କ ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ର ଯାହା ଟ୍ରେଡ୍ସ ଥିଲା ବା ବାଣିଜ୍ୟ ଥିଲା, ତା ପାଇଁ ତ ମୋହର ବି ସେମାନେ ୟୁଜ୍ କରୁଥିବେ ନା। ଯେମିତି ଆମେ ଗଭର୍ଣ୍ଣମେଣ୍ଟର କୌଣସି ଅର୍ଗାନାଇଜେସନ୍ ଗଲେ ସେ ତାଙ୍କର ସ୍ପେଶାଲ୍ ଷ୍ଟାମ୍ପ ସେଥିରେ ଲଗାନ୍ତି। ସେ ଷ୍ଟାମ୍ପକୁ ଦେଖିଲେ ଆମେ କୁହନ୍ତି ଏଇଟା ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ମିଳିଛି। ତ ତାଙ୍କର ଆପ୍ରୁଭାଲ୍ ପାଇଁ ନା ସେମାନେ ବହୁତ ସାରା ସିଲ୍ ସେଠି ୟୁଜ୍ କରୁଥିଲେ। ଆଉ ସେ ସିଲ୍ସ କାହା କେଉଁ ବେସିସ୍ରେ ସେମାନେ ୟୁଜ୍ କରୁଥିଲେ ଯେ ସେମାନେ ଯେଉଁ କଲଚର୍କୁ ଫଲୋ କରୁଥିଲେ, ସେଇ କଲଚର୍ ଅନୁସାରେ ସେ ସିଲ୍ ରହୁଥିଲା, ନହେଲେ ସେ ଯାହାକୁ ନିଜର ଲିଡର ବୋଲି ମାନୁଥିଲେ, ତାଙ୍କ ଅନୁସାରେ ସେ ସିଲ୍ଟା ରହୁଥିଲା। Agriculture was the most important occupation of the first civilization to cultivation cotton. ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ୟା ପୂର୍ବରୁ ଆମେ ଦେଖିଥିଲେ ଯେ କଲ୍ଟିଭେସନ୍ ହେଉଥିଲା। କେଉଁ ଟାଇମ୍ରେ ହେଉଥିଲା ନା ନିଓଲିଥିକ୍ ପିରିୟଡ଼ରେ ବି ଲୋକମାନେ କଲ୍ଟିଭେସନ୍ କରୁଥିଲେ, ଡୋମେଷ୍ଟିକେଟେଡ଼ କରୁଥିଲେ, ସେମାନେ ହର୍ଡର୍ସ ହେଉଥିଲେ। ବାକି ସେମାନେ କଟନ୍ର ଉତ୍ପାଦନଟା ସେ ପର୍ଯ୍ୟନ୍ତ କରିନଥିଲେ।
କିନ୍ତୁ ଆମେ ଯଦି ଦେଖିବା ଏଇନା ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ରେ, ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ର ଯେଉଁ ଲୋକ ଥିଲେ, ସେମାନେ କଟନ୍ର କଲ୍ଟିଭେସନ୍ କରୁଥିଲେ ବା କଟନ୍ର ପ୍ରଡ଼କ୍ସନ୍ କରୁଥିଲେ, କାହିଁକିନା ତାପରେ ପରେ କଟନ୍ରୁ ସେମାନେ ଡ୍ରେସ୍ ବନେଇବା ଷ୍ଟାର୍ଟ କଲେ। ତାପରେ ପରେ ଏକୁ ଛାଡ଼ିଦେଲା ପରେ ଚାଇନିଜ୍ ସିଭିଲାଇଜେସନ୍ ଥିଲା, ଯିଏକି ସିଲ୍କର ପ୍ରଥମେ ୟୁଜ୍ କରିଥିଲା। କିଏ ନା ଚାଇନିଜ୍ ସିଭିଲାଇଜେସନ୍। ଏକୁ ଛାଡ଼ିଦେଲେ ଆମର ଥିଲା ମେସୋପଟାମିଆ। ଇଏ ତ ଆମ ଇଣ୍ଡିଆର ନୁହେଁ, ବାକି ଜାଣି ଦେଇଥାଉ ଯେ ମେସୋପଟାମିଆ ସିଭିଲାଇଜେସନ୍ର ସ୍ପେଶାଲିଟି କ'ଣ, ଯେ ସେ 1 ଆୱାରକୁ 60 ମିନିଟ୍ସରେ ଡିଭାଇଡ଼ କରିଥିଲା। ଇଏ ଫାଷ୍ଟ ସିଭିଲାଇଜେସନ୍ ଥିଲା ଯେ 1 ଆୱାରକୁ 60 ମିନିଟ୍ସରେ ଡିଭାଇଡ଼ କରିଥିଲା ଆଉ 1 ମିନିଟ୍କୁ 60 ସେକେଣ୍ଡସରେ। କ୍ଲିଅର? ତ ଫାଷ୍ଟ ସିଭିଲାଇଜେସନ୍ ଥିଲା ମେସୋପଟାମିଆନ୍, ଯିଏ 1 ଆୱାରକୁ 60 ମିନିଟ୍ସରେ ଆଉ 1 ମିନିଟ୍ସକୁ 60 ସେକେଣ୍ଡସରେ ଡିଭାଇଡ଼ କରିଥିଲା। ଏକୁ ଛାଡ଼ିଦେଲେ ମେସୋପଟାମିଆର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଇମ୍ପୋର୍ଟାଣ୍ଟ ଇନଭେନସନ୍ ହେଲା କ'ଣ? ସେମାନେ ପ୍ରଥମେ ସେମାନେ ଯାହା ଲଜ୍ ବନଉଥିଲେ, ସେମାନେ ଯାହା ସବୁ ରୁଲ୍ ରେଗୁଲେସନ୍ ବନଉଥିଲେ, ସେ ଲଜ୍ ଗୁଡ଼ାକୁ ସେମାନେ କୌଣସି ରକ୍ ଉପରେ ବା ପଥର ଉପରେ ଲେଖି ଦେଉଥିଲେ। ସେ ଲଜ୍ ଗୁଡ଼ାକୁ ସେମାନେ ରକ୍ ଉପରେ ଲେଖି ଦେଉଥିଲେ, ଯେମିତି ତାଙ୍କର ପର ପିଢ଼ିର ଲୋକ କୌଣସି ବି ତାହାର ରୁଲ୍ସକୁ ବ୍ରେକ୍ କରିବେନି ଆଉ ତାକୁ ସୁଚାରୁ ରୂପେ ସେମାନେ ମାନିବେ। ସେମାନେ ମେସୋପଟାମିଆନ୍ ମାନେ ଫାଷ୍ଟ ସେଇ ଲୋକ ଥିଲେ ଯେଉଁମାନେ କି କହିଲେ ଯେମିତି ଟାଇମ୍ ପିରିୟଡ଼ର ଆମକୁ କାଲକୁଲେସନ୍ ପାଇଁ ହେଲ୍ପ କରିବା ପାଇଁ କେତେଟା ପଏଣ୍ଟସ୍ ଦେଇଥିଲେ। ଆଉ ତାକୁ ଛାଡ଼ିଦେଲେ ଯେ ସେମାନେ ତାଙ୍କର ଲଜ୍କୁ କୌଣସି ପଥରରେ ଉତାରିବା ହେଉ, କୌଣସି ୱାଲ୍ ଉପରେ ଲେଖିବା ହେଉ, କୌଣସି ଗୁମ୍ଫାର ୱାଲ୍ ଉପରେ ଏମିତି ପ୍ରିଣ୍ଟ କରିବା ହେଉ, ସେମାନେ ସେଇ ଜିନିଷ କରୁଥିଲେ। ତ ଏଠି ଏଇ ପଏଣ୍ଟରେ ଦେଖ କ'ଣ ଲେଖା ହେଇଛି ନା, କ'ଣ ଲେଖା ହେଇଛି ଏଠି? The people worshipped male and female deities. ତ ସେମାନେ କାହାକୁ ପୂଜା କରୁଥିଲେ? ଯେଉଁ ଦେବା ଆଉ ଦେବୀମାନଙ୍କୁ ପୂଜା କରୁଥିଲେ। ତାର ବି ପ୍ରୁଫ୍ ମିଳେ, କାହିଁକିନା ଏଠି ଷ୍ଟାଚୁ ବି ସେଠୁ ମିଳିଛି। A seal which was named Pashupati seal has been excavated and it shows an image of a three-eyed figure. Marshall believed this to be an early form of Lord Shiva. ତା ମାନେ କ'ଣ? ଆମେ ଜାଣିଛନ୍ତି ଶିବଙ୍କର ତିନିଟା ନୟନ ଥାଏ। ତ ସେତେବେଳେ ଯେଉଁ ଏଠି ମାର୍ଶାଲଙ୍କ କଥା କାହିଁ ଲେଖା ହେଇଛି? ଆମେ ଯେଉଁ ପଢ଼ିଥିଲେ ଏଠି ଜନ୍ ମାର୍ଶାଲ 1919 ବା 20ରୁ 21 22 ପିରିୟଡ଼ ଭିତରେ ସେ ଯେଉଁ କ୍ୟାମ୍ପେନ୍ ନେଇକି ଆସିଥିଲେ ଆର୍କିଓଲୋଜିଷ୍ଟମାନଙ୍କ ପାଇଁ ଯେ ଆମେ ସବୁ ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ ବା ଅଲଗା ଅଲଗା ସିଭିଲାଇଜେସନ୍ ବା ଆର୍ଲି ହ୍ୟୁମାନ୍ସଙ୍କର ପ୍ରୁଫ୍ ପାଇଁ ସବୁ ରିଭର ସାଇଡ଼୍ର ଏରିଆକୁ ଖୋଜିବା ଆରମ୍ଭ କରିବା। ତ ସେଇ କ୍ୟାମ୍ପେନ୍ରେ ତାଙ୍କୁ କ'ଣ ମିଳିଥିଲା ଯେ ଗୋଟେ ତିନିଟା ଆଖି ଥିବା ଗୋଟେ ଫିଗର ତାଙ୍କୁ ବା ଗୋଟେ ଷ୍ଟାଚୁ ମିଳିଥିଲା। ତ ସେ ବିଲିଭ୍ କରନ୍ତି କ'ଣ, ଏଇ ଯେଉଁ ଷ୍ଟାଚୁ ମିଳିଥିଲା ସେଟା ଆଗରୁ ଯେଉଁ ଶିବମାନଙ୍କୁ, ଶିବ ଠାକୁରଙ୍କୁ ଯେଉଁ ପୂଜା କରନ୍ତି, ସେଟା ସେଇ ବେଳର ଷ୍ଟାଚୁ ଥିଲା ବୋଲି। ତ ଏଠି ଯେଉଁ ରୋପାର ଥିଲା ପଞ୍ଜାବର, ଏଇଟାକୁ ମନେ ରଖିଥିବ ଯେ ରୋପାର ହେଉଛି ପଞ୍ଜାବରେ ଅଛି। ସେଇଟା କ'ଣ ପାଇଁ ଏତେ ସ୍ପେଶାଲ ନା ଏଇଟା ଫାଷ୍ଟ ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନର ଗୋଟେ ସାଇଟ୍ସ ଥିଲା, ଯେଉଁ ସାଇଟ୍ସଟା ଭାରତର ସ୍ୱାଧୀନତା ପରେ ଯାଇକି ଡିସ୍କଭର ହେଇଥିଲା। କାହା ଦ୍ୱାରା ନା ୱାଇ ଡି ଶର୍ମାଙ୍କ ଦ୍ୱାରା। ତାକୁ ଛାଡ଼ିଦେଲେ ସେତେବେଳେ ସେମାନେ ଲେଖୁଥିଲେ କେମିତିଆ, ସ୍କ୍ରିପ୍ଟ ତାଙ୍କର କ'ଣ ଥିଲା? ତାଙ୍କ ସ୍କ୍ରିପ୍ଟ ଆକ୍ଚୁଆଲି ଥିଲା ବଷ୍ଟ୍ରୋଫେଡନ୍। ତ ବଷ୍ଟ୍ରୋଫେଡନ୍ ହେଲା ସେଇ ଟାଇପ୍ର ଗୋଟେ ସ୍କ୍ରିପ୍ଟ, ଯେଉଁ ସ୍କ୍ରିପ୍ଟରେ କ'ଣ ଲେଖାଯାଏ? ପ୍ରଥମ ଲାଇନ୍ଟାକୁ କ'ଣ ଲେଖାଯିବ? Right to left, right to left. ଆଉ ଯେଉଁ ତା ନେକ୍ସଟ ଲାଇନ୍ରେ ଥିବ, ପୁଣି ଏଠୁ ଷ୍ଟାର୍ଟ କରିବେ ସେମାନେ ଲେଫ୍ଟ ଟୁ ରାଇଟ୍। କ୍ଲିୟର ହେଇଗଲା? ତାପରେ ସେମାନେ ତାହେଲେ ଏଇପଟ ଲାଇନ୍ରୁ ଷ୍ଟାର୍ଟ କରିବେ ଲେଖା। ତାହେଲେ ଏଠି ପେପର ସରିଗଲା ପରେ ପୁଣି ସେମାନେ ଏଇଠୁ ଷ୍ଟାର୍ଟ କରିକି ଲେଖିବେ। ପୁଣି ଏଇଟା ସରିଗଲେ ପୁଣି ଏଗେନ୍ ସେଇଠୁ ପୁଣି ଏପଟ ସେପଟ କରି ଷ୍ଟାର୍ଟ କରିବେ। ତ ସେମାନେ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରୁଥିଲେ ରାଇଟ୍ ଟୁ ଲେଫ୍ଟ, ପୁଣି ଫାଷ୍ଟ ଲାଇନ୍ର କମ୍ପ୍ଲିଟ୍ ହେଇଗଲା ପରେ ପୁଣି ନେକ୍ସଟ ଲାଇନ୍କୁ ଗଲାବେଳେ ସେମାନେ ଲେଫ୍ଟ ଟୁ ରାଇଟ୍ ଷ୍ଟାର୍ଟ କରୁଥିଲେ। ଏଇଟା କେଉଁ ସ୍କ୍ରିପ୍ଟରେ ଥିଲା, କେଉଁ ସିଷ୍ଟମରେ? ଏଇଟା ହେଲା ବଷ୍ଟ୍ରୋଫେଡନ୍ ସ୍କ୍ରିପ୍ଟରେ। ଆଉ ବଷ୍ଟ୍ରୋଫେଡନ୍ ସ୍କ୍ରିପ୍ଟକୁ ଏଇ ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ ଲୋକ ହିଁ ସେ ଟାଇମ୍ରେ ଫଲୋ କରୁଥିଲେ। ତ ଏଠି ହରପ୍ପାନ କଲଚରକୁ ବା ସିଭିଲାଇଜେସନକୁ ଟୁଟା କ୍ୟାଟେଗୋରୀ ଡିଭାଇଡ଼ କରାହେଇଥାଏ। ଗୋଟେ ହେଲା ପ୍ରି ହରପ୍ପାନ କଲଚର, ଆଉ ଗୋଟେ ହେଲା କ'ଣ ନା ମ୍ୟାଚର ହରପ୍ପାନ କଲଚର। ତ ଏଠି ଯେଉଁ ଆମର ଜଣେ ଆର୍କିଓଲୋଜିଷ୍ଟ ଥିଲେ, ତାଙ୍କ ନାଁ କ'ଣ ଥିଲା? ଅମଲାନନ୍ଦ ଘୋଷ, ଯିଏ ଫାଷ୍ଟ ଆର୍କିଓଲୋଜିଷ୍ଟ ଥିଲେ ଯିଏକି ସିମିଲାରିଟିଜ୍ ଦୁଇଟାଙ୍କ ଭିତରେ ଡିଫାଇନ୍ କରିଥିଲେ ଯେ କାହା କାହା ଭିତରେ ନା ପ୍ରି ହରପ୍ପାନ କଲଚର ଆଉ ଦ ମ୍ୟାଚର ହରପ୍ପାନ କଲଚର ବିଷୟରେ।
ତ ଇଏ ଥିଲା ଆଜିର ଆମେ ଯେଉଁଟା ପଢ଼ିଲେ ଚାଲକୋଲିଥିକ୍ ଏଜ୍, ଆଇରନ୍ ଏଜ୍ ଆଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର। ୟା ସହିତ ମୁଁ ବହୁତ କିଛି ପଏଣ୍ଟ ଛାଡ଼ିଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ମୁଁ ସେଟାକୁ କଲେକ୍ଟ କରି ନେଇଛି। ନହେଲେ ତୁମେ ବୁଝିବା ପାଇଁ ଡିଟେଲ୍ସରେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆଉ ଥରେ ଯାଇକି ତୁମେ କୌଣସି NCERTର ବୁକ୍କୁ ଖୋଲିକି ପଢ଼ିପାରିବ। ତ ଆଶା କରୁଛି ଆଜିର ସିରିଜ୍ ସମସ୍ତଙ୍କୁ ପସନ୍ଦ ଆସିଥିବ। ୟାର PDF ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ଆଉଟ୍ କରିନେବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, bye.